ଇରାନର ତେଲ ଆଉ ଥରେ ଭାରତକୁ ଫେରିବ କି? ବର୍ଷ ବର୍ଷର ବିରତି ପରେ ପୁଣି ଆରମ୍ଭ ହୋଇପାରେ ତେଲ ଆମଦାନୀ। ଏହା ପଛରେ ରହିଛି ଏକ ବଡ଼ କାରଣ। ଭାରତ ପୁଣି ଥରେ ଇରାନରୁ ତେଲ କିଣିବାକୁ ପ୍ରସ୍ତୁତ କରିଥିବା ଖବର ସାମ୍ନାକୁ ଆସିଛି। ଦୀର୍ଘ ପ୍ରାୟ 10 ବର୍ଷ ଧରି ଆମେରିକାର ପ୍ରତିବନ୍ଧକ କାରଣରୁ ଭାରତ ଇରାନରୁ ତେଲ ଆମଦାନୀ ବନ୍ଦ କରିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳୁଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଅସ୍ଥିରତା, ତେଲ ଦରର ଉତ୍ଥାନ ପତନ ଏବଂ ଭାରତର ବଢୁଥିବା ଶକ୍ତି ଆବଶ୍ୟକତାକୁ ଦେଖି ସରକାର ବିକଳ୍ପ ଉତ୍ସ ଉପରେ ଗୁରୁତ୍ୱ ଦେଇଛନ୍ତି। ଇରାନ ଭାରତକୁ ରିହାତି ଦରରେ ତେଲ ଯୋଗାଇବାକୁ ଇଚ୍ଛା ପ୍ରକାଶ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯଦି ସବୁକିଛି ଠିକ୍ ରହେ, ତେବେ ଭାରତ ପୁଣି ଇରାନକୁ କଚ୍ଚା ତେଲ ଆମଦାନୀ କରିପାରେ। ଏହା ସଫଳ ହେଲେ ଦେଶର ଇନ୍ଧନ ଯୋଗାଣ ଆହୁରି ସୁଦୃଢ଼ ରହିବ ଏବଂ ଏଥିସହ ତେଲ ଦର ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିପାରେ। ତେବେ ଆପଣମାନଙ୍କ ମତରେ ଭାରତ ପୁଣି ଇରାନରୁ ତେଲ କିଣିବା ଉଚିତ କି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।